ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। Welcome my channel. ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ମୁଁ ଶିବା। ଆପଣ ତ ଜାଣିଛନ୍ତି, ଯଦି ମୋ ବ୍ଲଗ୍ ଦେଖୁଛନ୍ତି ତାହେଲେ ଜାଣିଥିବେ, ଯେଉଁମାନେ ନ ଦେଖିଛନ୍ତି, ନୂଆ ଅଛନ୍ତି, ସେମାନେ ବି ଜାଣିନଥିବେ ମୁଁ ଶିବା। ଆଉ ଆଜି ଆମେ ଗୋଟେ ଜାଗାକୁ ବୁଲି ଯାଉଛୁ, ହେଲେ ସେ ଜାଗା ବି ମୁଁ ଜାଣିନି କୋଉଠି କେମିତି କ'ଣ, ଆଉ ମାନେ କୋଉଠି ପ୍ଲେସ୍ କେମିତି ଅଛି, କ'ଣ ଅଛି ବୁଲାବୁଲି ପାଇଁ ବି ଜାଣିନି। ଆମର ଏଇ ଭାଇ, ଆମର ବେଟଲି ଭାଇ, ମାନେ ଭାଇ ଆମକୁ କହିଲା ଆଜି ଚାଲ ଭାଇ ଗୋଟେ ଜାଗାକୁ ବୁଲେଇ ଯିବା, ଆପଣ ଦେଖେଇ ଗୋଟେ ଜାଗାଟେ। ମୁଁ କହିଲି ଠିକ ଅଛି, ଚାଲ ଗୋଟେ ବ୍ଲଗ ବି ବନେଇଯିବା, ଆପଣଙ୍କୁ ଦେଖେଇଯିବ ପ୍ଲେସ୍ଟେ ବି। ସେଇଥିପାଇଁ ଆମ ବ୍ରେଟଲିରୁ କହିବ ଯେ ଜାଗାଟା କୋଉଠି ଆଉ କେମିତି, ମୁଁ ବି ଜାଣିନି, ସିଏ ମତେ ବି କହିନି, ହେଲେ ସରପ୍ରାଇଜ ରଖିଛି। କହିଲା ତମ ପାଇଁ ଅଛି ଗୋଟେ ସରପ୍ରାଇଜ, ସେ ଜାଗାଟା ବୁଲେଇ ନେବେ। ଆଉ କୋଉଠି କ'ଣ ଜାଗାଟା କୋଉଠି ବୁଲିଯିବା ଆମେ ଆଜି?
ହଁ, ପରଜଙ୍ଗ ଆସିଥିବା ଆମେ ସବୁ ସମସ୍ତେ ପରଜଙ୍ଗ ଆସନ୍ତି।
ସମସ୍ତେ ବୋଲି ତିନି ଜଣ ଆଇଛେ।
ଆଉ ଭିଡ଼ିଓ ବି ଦେଖୁ, ସେ ବି ଆସୁଛନ୍ତି ନା।
ହଁ, ସମସ୍ତେ ଆପଣ ସମସ୍ତେ ବି ମସ୍ତ ବନେଇ ରହିଛନ୍ତି, ସେଥିପାଇଁ ଆପଣ ସମସ୍ତେ ଅଛି ଆସନ୍ତୁ।
ମୁଁ ବି ଆଜିକି ପ୍ରାୟ 7-8 ବର୍ଷ ପରେ ଏଠି ଆସୁଛି। କାରଣ ମୁଁ ଯେତେବେଳେ ଛୋଟ ଥିଲି, ଶ୍ରୀ ଅରବିନ୍ଦରେ ପଢୁଥିଲି, ସେତେବେଳେ ଏଠିକି ଆସନ୍ତି ଆମ ବାପା ଭାଇମାନେ ଏଠିକି ନିଅନ୍ତି। ଆଉ ଏଇଟା ହେଲା ଗୋଷ୍ଠୀ କହନ୍ତି, ଏବେ କିନ୍ତୁ ନେମିଂ ଚେଞ୍ଜ ହେଇଯାଇଛି, ସବୁ ନେମ୍ ଚେଞ୍ଜ, ପ୍ଲେସ୍ ବି ଚେଞ୍ଜ ହେଇଯାଏ ସବୁ। କିନ୍ତୁ ଆଗରୁ ଥିଲା ଏଇଟା ଗୋଷ୍ଠୀ। ଆଉ ପଛପଟେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଗୋଟେ ୱାଟରଫଲ୍ ଟାଇପ୍ର। ସେଇଥିପାଇଁ ମୁଁ ସେ ଆଇକି କହିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କହୁଛି, ସେ I ଏକା ଚାଲ ଯିବା।
ଆମେ ଏବେ ବାହାରିଲୁ, ଆମେ ଏବେ ଚାଲନ୍ତୁ। ଆପଣମାନେ ସମସ୍ତେ ବି ବ୍ଲଗରେ ଅଛନ୍ତି, ଆଉ ବ୍ରେଟଲି ବି କହିଲା ନା ଯେ ଆମେ ସମସ୍ତେ ବୁଲି ଆସିଛେ, ଆପଣମାନେ ବି ମସ୍ତ ବୁଲି ଆସନ୍ତି। ଆପଣ ଦେଖିପାରୁଥିବେ ସେ ଜାଗା ହଉଛି ପଛପଟେ, ସେଇଠି ପହଞ୍ଚି ସାରିଲୁଣି ଏବେ। ହେଲେ ସେ ଜାଗାକୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ କମ, ମାନେ ଆମେ ଏଇ ପାଖରେ ରହିକି ବି ମୁଁ କେବେ ବି ଆଜି ଯାଏ ଜାଗା ଦେଖିନି। ତୁ କେବେ ଦେଖିଥିଲୁ ନା?
ନାଇଁ ନାଇଁ,
କାହ୍ନା ବି ଦେଖିନି, ଖାଲି ବ୍ରେଟଲି ଦେଖିଲା ବେଳେ କହିଲା ଜାଗା ଦେଖି ଯା ବୋଲି।
ମୁଁ ବି 7-8 ବର୍ଷ ପରେ
ଆମେ ଏବେ ଆସିଛୁ ଏଠିକି ଆସିବୁ, ହେଲେ ଆମେ ଜାଗା ଦେଖିନୁ। ଏବେ ତ ଆମେ ପହଞ୍ଚିଲେ ଦେଖିପାରୁଥିବେ ସାମ୍ନାରେ ଜଙ୍ଗଲ ମଝିରେ ପୁରା ପରଜଙ୍ଗ ପାଖରେ ଅଛି ଏଇଟା, ମାନେ ଗୋଷ୍ଠୀ କଣ କୁହନ୍ତି ବ୍ରେଟଲି ଗଲା ଏଇଟା। ହେଲେ ଚାଲ ଯିବା ଭିତରକୁ।
ଏବେ ସବୁ ଚେଞ୍ଜ ହେଇଯାଇଛି ନା।
ଏଇଟା ଆମେ ତ ଏବେ ସେଇ ଗୋଷ୍ଠୀ ଭିତରେ ପହଞ୍ଚାଣିଲେ, ହେଲେ ସାମ୍ନାରେ ତ ଯଦି ଦେଖିପାରୁଥିବେ ଗେଟ୍ ନାଁ ବି ଲେଖା ହେଇଥିବ, ସେଇ ଗେଟ୍ ନାଁ ଅଛି ଆଉ ସେମିତି। ହେଲେ ଗୋଷ୍ଠୀ କୁହନ୍ତି ପରଜଙ୍ଗର ଆଗରୁ, ଏବେ ତ ଚାଲିଯାଏ
କଣ ଏ ଯୋଉ ଇନ୍ଦ୍ର କଣ ये कहना क्या चाहते हो?
ସେଇଟା ଅଛି। ଯଦି ଆପଣ ଦେଖିନେ ଟିକେ ପଛକୁ ରିମାଇଣ୍ଡ କରିକି ପଢିଦେବେ ସେ ନାଁଟା କେମିତି ଅଛି। ଆଉ ତ ଦେଖିପାରୁଥିବେ ପଛକଡ଼େ ଭିଉଟା ପୁରା ବୋବାଲ ଲାଗୁଛି। ହେଲେ ବ୍ରେଟଲି ଗୋଟେ ବଢିଆ ଜାଗାକୁ ଆଣିଛି, ମୁଁ ଆଗରୁ କେବେ ଆସିନଥିଲି, ହେଲେ ଏବେ ବୋବାଲ ଲାଗୁଛି। ଚାଲ ଯିବା ଦେଖ ଯୋଗେନ୍ଦର।
थारा भाई जोगेंदर, थारा भाई जोगेंदर। ଆସ ଗାଇସ୍।
ଆମେ ତ ଏବେ ବୁଲୁଛୁ, ଆସ ଆପଣଙ୍କୁ ସବୁ ଜାଗା ଦେଖାଉଛି କେମିତି କଣ। ଦେଖିପାରୁଥିବେ ଏଇଟା ଆସିକି ପହଞ୍ଚିଲା, ଠାକୁରଙ୍କ ମୂର୍ତ୍ତି ବହୁତ ଗୁଡେ ଅଛି। ପଛପଟେ ଦେଖିପାରୁଥିବେ ବହୁତ ଗୁଡେ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗୁଛି। ଏମିତି ଗୋଟେ ଲାଇନ ରଖି ଠାକୁରଙ୍କ ମୂର୍ତ୍ତି ରଖିକି ବହୁତ ସୁନ୍ଦର ଲାଗୁଛି। ହେଲେ ସେକଡ଼ ସାଇଡରେ ବି ଦେଖିପାରୁଥିବେ ବହୁତ ଗୁଡେ ମୂର୍ତ୍ତି ସେମିତି ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି ବି। ଆଉ ଦେଖିପାରୁଥିବେ ଚାରିକଡ଼ ଜାଗାଟା କେମିତି ଅଛି, ପୁରା ଶାନ୍ତି ଆଉ ପୁରା ମନ ଖୁସି ଦେଲା, ମାନେ ଖୁସି କଲା ଭଳିଆ ଜାଗାଟା ବହୁତ ସୁନ୍ଦର ଲାଗୁଛି, ପୁରା ଶାନ୍ତି ପରିବେଶ, ମାଇଣ୍ଡ ପୁରା ଫ୍ରେଶ ହେଇଯାଉଛି ଆସିକି। ରେଟଲି ଗୋଟେ ବଢିଆ ଜାଗାକୁ ଆଣିଛି ବୁଲେଇ। ସିଏ ଏବେ ମୋବାଇଲ କେଞ୍ଚିବାରେ ବିଜି ପିଲାଟା ଆମର।
ଆମେ ତ ଭିତରେ ଚାଲିଯିବା, ଭିତର ଆଡ଼େ ଦେଖିବା ଜାଗା କେମିତି କଣ। ଯେତିକି ଆମକୁ ସବୁ ଭ୍ରମଣ କରେଇବ।
ତମ ଟୁରିଷ୍ଟ ଗାଇଡ।
ଓକେ, ଇଏ ଆମର ଟୁରିଷ୍ଟ ଗାଇଡ ରହୁଛି।
1000 ଟଙ୍କା ଦବ ହେଲା।
ତାକୁ 1000 ଟଙ୍କା ଦିଆହବ, ମୁଁ ତାକୁ ଦେବିନି। ଆମେ ତ ଏବେ ମନ୍ଦିର ପୁରା ଭିତରେ ପହଞ୍ଚିଲୁ। ସେଇଠି ବି ଜଣେ ନନା ବି ବସିଛନ୍ତି। ସିଏ ଆପଣଙ୍କୁ ମାନେ ଆମକୁ ବହୁତ ମାନେ ଭଲସେ କୋଅପରେଟ୍ କଲେ, କହିଲେ ଯାଅ ସବୁ ଦେଖିଦେବ ଆଉ କେମିତି କ'ଣ ସବୁ ଭିତରେ ମାନେ ମନ୍ଦିର ବିଷୟରେ ଯାଅ ଦେଖିବ କି ଜାଣିବ କେମିତି କ'ଣ ଅଛି। ଦେଖିପାରୁଥିବେ ଦୃଶ୍ୟ କେମିତି କ'ଣ ଅଛି, ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟା ଆଉ ବହୁତ ଖୁସି ଲାଗୁଛି। ବେଟଲି ତ ଖାଲି ବୁଲିବାରେ ବିଜି।
ସବୁ ମାନେ ଛୋଟବେଳ ସ୍ମୃତି ସବୁ ଅଛି ମୋର।
ହଁ। ଏଇ ସେଇଟା ହେଉଛି ଯଜ୍ଞ ମଣ୍ଡପ ପୁରା। ଦେଖିପାରୁଥିବେ ଯଜ୍ଞ ମଣ୍ଡପ ବହୁତ ସୁନ୍ଦର ଭିତରଟା ରହୁଛି।
ଜଙ୍ଗି ମଣ୍ଡପ।
ଏଠି ଆସିକି ବାବା ରହୁଛନ୍ତି।
ଦେଖେଇ ପାରୁନି।
ବଢିଆ ଲାଗୁଛି ଭିତରେ ଯଜ୍ଞ ମଣ୍ଡପ। ଆଉ ଏଇପଟେ ସବୁ ରହୁଛି ଠାକୁରଙ୍କ ମାନେ ମନ୍ଦିର। ଏଇପଟେ ବି ଅଛି ଠାକୁରଙ୍କ ମନ୍ଦିର। ଦେଖିପାରୁଥିବେ ପଛପଟେ ଆମର ମନ୍ଦିର ରହୁଛି, ନବଗ୍ରହ ମନ୍ଦିର। ସେଇଠି ଦେଖିପାରୁଥିବେ ସେଥିରେ ଠାକୁର ବି ଅଛନ୍ତି।
ପୁତ୍ର ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମିସୁତ ବୁଧ ଗୁରୁ ଶୁକ୍ର ଶନି ରାହୁ କେତବଃ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ।
କ୍ରାନ୍ତକାରୀ ଭାନୁଶଶି ତ୍ରିପୁରାଭୂତସ୍ୟ ମନେ ପଡେ।
ଆଜ୍ଞା, ନନା ସବୁ ଗ୍ରହ ନାଁ ବି କହିଦେଇଛନ୍ତି ଆମର ସୌରମଣ୍ଡଳର।
ଆମ ଯୋଉ ସୌରମଣ୍ଡଳ, ଆମ ଯୋଉ ସୌରମଣ୍ଡଳ,
ବହୁତ ଖୁସି ଲାଗିଲା, ନନା ଆମକୁ ବହୁତ ମାନେ କୋଅପରେଟ୍ କରୁଛନ୍ତି।
ଦେଖ।
ଆମେ ଏବେ ବାହାରିଲୁ ଜୁର ଆଡ଼େ। ନନାକୁ ଏଇ ଯୋଉ ବାବାଙ୍କୁ ପଚାରିଲୁ ଯେ ସ୍ପେଶାଲ ମୋ ପାଇଁ ବ୍ରେସଲେଟ୍ ସ୍ପେଶାଲ ଲାଗିଥିଲା, ବହୁତ ଖୁସି ଲାଗୁଛି।
ଏଇଟା ହେଲା ତମ ପାଇଁ ସ୍ପେଶାଲ। ଏଇ ମୋର ମନ୍ତ୍ରଟା ମନେ
ଜୁର ଆଡ଼େ ଗଲେ ଯେ ମୁଁ ମାନେ ପାଣିରେ ନା ଯୋଉ ମାନେ ଖେଳିବା ପାଇଁ ଯୋଉ ମଜା, ଥଣ୍ଡା ଦିନିକିଆ ମଜା ଆସିଯିବ।
ଥଣ୍ଡା ହେଇଛି, ଜର ଜର।
ଆଉ ଜ୍ୱର ହେଇତ ଥାଇକି ମତେ ପାଣି ଦେଖିଲେ ଟିକେ ମାନେ ଖୁସି ଲାଗେ ନାଚିବା ପାଇଁ ସେଠି।
ମାନେ ଯୋଉ ଦେଖ ବୁଢିଆଣି, ଏଇଭଳିଆ ବୁଢିଆଣି ସବୁ ଥିଲା।
ହଉ ଚାଲ।
ଓହୋ,
ସ୍ପାଇଡରମ୍ୟାନ ଫିଲ୍ମ।
ମାନେ ସେ କହୁଛି 7-8 ବର୍ଷ ତଳର, ମାନେ 7-8 ବର୍ଷ ତଳର ଘଟଣା ସେ କହୁଛି। ଖାଲି ଏଇ ସ୍ଥାନ ମାନେ ଖାଲି ବୁଢୀ ଥିଲା, ହେଲେ ଏବେ କହୁଛି ବହୁତ ଚେଞ୍ଜ ହେଇଛି। ହେଲେ ସତରେ ବି ବହୁତ ଚେଞ୍ଜ ହେଇଛି, କଲରଫୁଲ ହେଇଯାଇଛି ଜାଗା ଗୁଡାକ। ପୁରା ମଜା ଆସିଲା। ମତେ ଜୁର ନା ଆସିଲାକୁ ବହୁତ ଖୁସି ଲାଗୁଛି। ପଳେଇବି କଣ ପାଇଁ ନା ମତେ ବ୍ରେଟଲି ପୁରା ପାଗଳ ହେଇଯାଇଛି।
ବେଟିଲା ଦେଖ, ବେଟିଲା ବେଟିଲା ଦେଖ।
କଣ ପାଇଁ ନା କହୁଛି ଗୀତ ଗାଇ ଗାଇ ଯାଉଛି।
ମଲା ମୁଁ ସୂତ୍ରଟା ମତେ ବାବା କହିଦେଲେ, ମୋର ବା ମନେ ରହିଗଲା। ମୋର ବହୁତ ପ୍ରାଉଡ ଫିଲ୍ ଲାଗୁଛି ମୋ ନିଜକୁ।
ହଁ ଆଜ୍ଞା,
ହଁ ହଁ କି?
ଆଉ ଶୁଣିବ ଏଇ ମନ୍ତ୍ରଟା?
ହଁ
ପୁରା
କୁହ କୁହ କୁହ।
କୁହ କୁହ।
ଷ୍ଟାଇଲିଶ ମନ୍ତ୍ରଟା। ନା ନା, କହିବି, କହିଦେବି। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶିଭୁ
ଏ ରହିଯା ତାହେଲେ। ପାଣି।
ଆମେ ତ ଏବେ ପହଞ୍ଚି ଗଲୁ ସେଇ ଜୁର ପାଖରେ।
ତ୍ରିପୁରାଭୂତ।
ଦେଖିପାରୁଥିବେ ଜୁର ପୁରା ପାଣି ପୁରା ଫୁଲ ଅଛି, ବହୁତ ପୁରା ଗୁଲୁଗୁଲିଆ ପାଣି ଗୁଡାକ।
ଏ ଲେ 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 ଲେ।
ଛମ ଛମ ଛମ।
ପାଣିଟା ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା।
ମତେ ଏଠି ଭାବୁଛି ଉଦା କରିବ ବୋଲି।
ମୋବାଇଲଟା ଭାବୁଛି ମୁଁ
ଏ ଜାଡି ଯାଉଛି ପାଣିଟା, ଏ ବରଫ ହେଇଯାଉଛି ରେ।
ପାଣିଟା ପୁରା ବରଫ ଭଳିଆ ଲାଗୁଛି।
ହିମାଳୟରୁ ଆସିଛି।
ବଢିଆ ଲାଗିଲା ସତରେ।
ଗଳି ପଡିଥାନ୍ତା ଏଇନା।
ହାତ ଦେ, thank you ତତେ ଜଣେଇବି।
ଏ ଗଳି ପଡି।
Thank you ବ୍ରେଟିଲେ କଣ ପାଇଁ ନା ବଢିଆ ବହୁତ ସୁନ୍ଦର ଜାଗା ଏଟା ଥିଲା, ବହୁତ ସୁନ୍ଦର ଜାଗା। ଭୋଜି କରିବା ପାଇଁ ଏଇ ପ୍ଲେସ ଟା ବହୁତ ଭଲ ଅଛି। ଯଦି ଆପଣ ମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି, ଆସିବେ, ବଢିଆ ଭୋଜି କରିବେ। ଜୁର ବି ଅଛି ଗାଧୋଇବା ପାଇଁ।
ମୋ କଣ୍ଟାକ୍ଟରେ ଆସନ୍ତୁ, ମୋ କଣ୍ଟାକ୍ଟରେ ଆସନ୍ତୁ, ମୁଁ ଆପଣଙ୍କୁ ପହଞ୍ଚେଇ ଦେବି। ତା ସହିତ ସମସ୍ତ ଏରିଆର ସବୁ ଲୋକେସନ କହିଦେବି।
ଖାଲି ଭୋଜି ଖାଇବା ପାଇଁ ଭୋଜି
ଖାଲି ତାକୁ ଖାଲି ଭୋଜି ଖାଇବା ପାଇଁ ଦେବା ଆମେ। ମତେ ବି ଡାକିବେ, ଆମେ ଦି ଜଣ ଆସିବୁ।
ନାଇଁ, ମତେ ଏକୁଟିଆ ସ୍ପେଶାଲ ମି।
ନାଇଁ, ମତେ ନାଇଁ, ମୁଁ ବି ଆସିବି।
ମୁଁ ଟିକେ ସୁଇଟ୍ ତ।
ସେଥିପାଇଁ।
ମୋ ସାଙ୍ଗ ଗୋଟେ କନ କନ ୱାର୍ଡ ଖାଲି କହେ। ଏଇ ୱାର୍ଡ ଆଜି ପୁରା ଲାଗୁଛି, ଏଇ ୱାର୍ଡ ପାଇଁ ମୋ ପାଇଁ ହେଇଛି। ଖାଲି ତ କନ କନ।
ଖାଲି ଏଇ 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 ଏଇ, ପଇଲା ପଇଲା।
ଗୋଟେ ଇନଷ୍ଟଲ କରି ଯାଇ।
ଦେଖିପାରୁଥିବେ ତ କେମିତି କଣ ମସ୍ତି ଚାଲିଛି। ବ୍ରେଟଲି, ତୋତେ ଆଉ ଥରେ ଧନ୍ୟବାଦ ଏଭଳିଆ ଜାଗା।
Thank you, thank you, what from
ହେଲା ତାକୁ ମାନେ ବଢିଆ ଲାଗୁଛି। ପଛପଟେ ଦେଖିବା ଜୁର ପୁରା ପାଣି ଫୁଲ ଅଛି। ୟା ପର ବ୍ଲକ ଯୋଉଟା ଜୁର ବୁଲି ଯାଇଥିଲୁ, ସେଠି ତ ପାଣି ନଥିଲା, ହେଲେ ଏଠିରେ ପାଣି ପୁରା ଫୁଲ ଅଛି। ଏଇ କଡ଼େ ବି ଦେଖିପାରୁଥିବେ, ଏଇଟା ବଢିଆ ଲାଗୁଥିଲା।
କୋଉଠି ଜୋର କୋଉଠି ଯାଇଥିଲୁ?
ଡେଡରୁ ପାଖରେ ଯୋଉ ଜୁର ଥିଲା, ଏଟା ହେଲେ ପରଜଙ୍ଗରେ ଏଇଭଳିଆ ଜାଗା ଅଛି, ହେଲେ ଆମେ ବି ଜାଣିନୁ। ହେଲେ ବହୁତ ଖୁସି ଲାଗୁଛି ଏଇଟା ଆଣିବା ପାଇଁ। ଓହୋ ବ୍ରେଟଲି, ଦେଖିପାରୁଥିବେ କେମିତି ଏ ପିଲାଟା ଖାଲି ଧୋଇ ହେଇ ଚାଲିଛି। ତତେ ତ ପାଣି ହାଫ ପ୍ୟାଣ୍ଟ ପିନ୍ଧି ନାହିଁ ବୋଲି ମନ ପୁରା ଖୁସି ତୋର ନା। ଓହୋ, କି ଡ୍ୟାନ୍ସ ତାର ପିଲାଟା, ଦେଖିଆ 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 ତ ଡ୍ୟାନ୍ସ ଦେଖା ଟିକେ। କି ତମର ରିଲି। ଓହୋ,
ରିଲି ବନେଇବା ପିଲା ଏନେ ପାଣି ଭିତରକୁ ଯାଇକିନି।
ଖାଲି ଗୋଟିଏ, ଖାଲି ଗୋଟିଏ।
ଆଉ ଯା ହେଲେ ଦେଖିପାରୁଥିବେ ଜଙ୍ଗଲ ମଝିରେ ବି ପାଣି ଭିତରେ ବି ତାଙ୍କର ରିଲ୍ ଚାଲିଛି। କି ଗୀତ। ଓହୋ, କାଲି ତ ତମର ଯାଦୁ ଲାଗୁଛି। ହଁ କି ଡ୍ୟାନ୍ସ। ଓହୋ, ସମ୍ଭାଳ ସମ୍ଭାଳ। ଆମର ତ ଏବେ ଏଇଠୁ ଯିବା ପାଇଁ ଇଚ୍ଛା ନାହିଁ, ହେଲେ ଟାଇମ୍ ହେଲାଣି ଘରକୁ ଯିବା ପାଇଁ, ସେଥିପାଇଁ ବାହାରି ଯିବୁ ଏବେ ଏଇଠୁ। ହେଲେ ନେକ୍ସଟ ଆହୁରି ଦିନ ଆସିବୁ, ହେଲେ ହାଫ୍ ପ୍ୟାଣ୍ଟ ପିନ୍ଧି ଆଇବି। ଏଥର ଫୁଲ୍ ପ୍ୟାଣ୍ଟ ପିନ୍ଧି ଆଇଛି, ଟିକେ ମଜାମସ୍ତି କରିପାରିନି। ହେଲେ ଏଇଥର ହାଫ୍ ପ୍ୟାଣ୍ଟ ପିନ୍ଧି ଆଇବି ନେକ୍ସଟ ଥର, ଗାଧେଇନା ଯିବି। ବଢିଆ ଲାଗୁଛି, ପାଣିଟା ବହୁତ ଚିଲ୍ ଅଛି ବି, ବଢିଆ ପରିଷ୍କାର ଅଛି, ଗାଧୋଇବା ପାଇଁ ଚାଲ। ହେଲେ ଗାଧେଇ ହିଁ ପାରିଲିନି, ଜ୍ୱର ହେଇଛି। ହେଲେ ଗାଧେଇକି ଆସିଛି ମନ୍ଦିର ସ୍ଥାନକୁ। ସେ କହିଲା, ହେଲେ ଖାଲି ଏତିକି ହିଣ୍ଟ ଦେଇଥିଲା ଯେ ଗୋଟେ ମନ୍ଦିର ଅଛି, ସେଥିପାଇଁ ଗାଧେଇକି ଆସିଥିଲି। ଏବେ ତ ଏଇଠୁ ବାହାରିଲୁ, ଚାଲ ଯିବା ଏବେ ଜୋରଡୁ ବାହାରକୁ। ମାନେ ମୁଁ ଟିକେ ପାଣିରେ ଆଉ ଟିକେ ସମୟ ଖାଲି ମଜା କଲା ବେଳକୁ ସେମାନେ ସବୁ ମତେ ଛାଡିକିନା ପଳେଇଥିବେ ପଛ କଡ଼େ, ଦେଖିପାରୁଥିବେ। ଆରେ ଏଇଟା ତମେ ଏଡେ ସ୍ୱାର୍ଥପର ଲୋକ, ମତେ ଟିକେ ୱେଟ୍ କରୁନ। ମତେ ଛାଡିକି ବି ସେଠିକୁ ପଳଉଛନ୍ତି। ଆମେ ଏବେ ମୁଁ କହିଲି ହଉ ଠିକ ଅଛି, ମୁଁ ବି ତମକୁ ଛାନା ପଳେଇବି। ସେମାନେ ଏବେ ଯାଉଛନ୍ତି ଆଗରେ, ଚାଲ ଯିବା ଟିକେ ମନ୍ଦିର କଡ଼େ ଦେଇକି ଘରକୁ ଯିବା ଭାରି। ପିଲାମାନେ ମତେ ଏବେ ଟିକେ ୱେଟ୍ କଲେ।
ଆଉ ଟିକେ ଗୁଆ ଘିଅ କର,
ଏଡେ କଣ ଗୁଆ ଘିଅ କରିବ?
ଆଉ ଟିକେ ଗୁଆ ଘିଅ ହଉ।
ହଉ, ଗୁଆ ଘିଅ ଗୁଆ ଘିଅ ପୁରା ନାହିଁ।
ଗୁଆ ଘିଅ, ଗୁଆ ଘିଅ, ଭାଇ ଦୁନିଆଟା ଯାକ କରୋନା, ଓଡିଶାରେ ଗୁଆ ଘିଅ, କୋଲକାତାରେ ବାଦାମ ବାଦାମ ଦାଦା କଚ୍ଚା ବାଦାମ।
କଚା ବାଦାମ ଆମ କଚା ବାଦାମ ପୁରା ତ ତାଙ୍କର ବାଦାମ ଆଉ ଗୁଆ ଘିଅ ପୁରା ଘାଣ୍ଟି ଦେଇଛି ମାର୍କେଟ ଏବେ। ଦେଖିପାରୁଥିବେ କେମିତି ଘାଣ୍ଟୁଛି ଗୁଆ ଘିଅ। ମତେ ଏଇ ପିଲାଟି ଡାକିଛି ଏନେ ନଳକୂଅ ଦେଖିବା ପାଇଁ। ନଳକୂଅ ଏଟା ନା, ଏଇଟା ନଳକୂଅ କି?
ନଳକୂପ ଏ ନଳକୂପ, ଏ ନଳକୂପ,
ଏଇଟା ନଳକୂଅ।
ଏଟା ଖାଲି କୂପ, ଖାଲି କୂପ ଲୋ।
ଦେଖିବ ପାଣି ବି ଅଛି। ଆ ଖାଲି କୂପ କୂପ
ଖାଲଟା ରେ ଖାଲଟା।
झूठ बोलो, बार बार झूठ बोलो।
ନା ନା, ଏଇଟା ଖାଲି।
ଏଇ ଡାଇଗ୍ରାମ ରହୁ।
ଟାଟା, ନେକ୍ସଟ ଆଉ ଯେତେବେଳେ ଆସିବା ଆଉ ଥରେ କରୁ ସବସ୍କ୍ରାଇବ।
सब्सक्राइब करो, बेल आइकन क्लिक करके ऑल पे प्रेस कर दो, सिवाय का एक और नोटिफिकेशन मिलने के लिए सबसे पहले।
ଆମେ ତ ଏବେ ବାହାରିଲୁ ଘରକୁ।
चल देखो।
ଚାଲ ଲାଷ୍ଟ ଟାଇମରେ ଦେଖିଦିଅନ୍ତୁ ପଛ ଭିଉଟା କେମିତି ଅଛି। ଆଉ ଆମେ ତିନି ଜଣ ଆସିଥିଲୁ ବୋଲି ଦେଖିପାରୁଥିବେ।
ମନ୍ଦିର ଟିକେ ମନ୍ଦିର ହନୁମାନ ମନ୍ଦିର ଦେଇକି।
ଆଉ ଆମେ ଏକଡ଼େ ତ ଯାଉଛୁ, ହେଲେ ଆପଣଙ୍କୁ ପରଜଙ୍ଗର ଆଉ ଗୋଟିଏ ଜିନିଷ ମାନେ ଠାକୁରଙ୍କ ସ୍ଥାନ ଆପଣଙ୍କୁ ଦେଖେଇନି, ଖାଲି ଆଉ ଗୋଟେ ଦେଖେଇଦେବା। ସେ ହେଉଛି ଜାଗା ଟିକେ ଯାଇକି ଦେଖିବେ ଯେ କୋଉ ଜାଗା। ଭିଡ଼ିଓରେ ବନି ରୁହନ୍ତୁ ଆଉ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କୁ ପରଜଙ୍ଗର ସେ ଜାଗା ଟିକେ ଆଉ ଗୋଟେ ଜାଗାକୁ ବୁଲେଇ ଆଣିଛି। ସେ ଜାଗା ହେଉଛି ପରଜଙ୍ଗ ହନୁମାନ ମନ୍ଦିର। ସେ ଜାଗା ବି ଏବେ ଆଗରୁ କେବେ ବ୍ଲଗ ବନେଇ ନଥିଲି, ଏବେ ହେଲେ ଆଉ ଥରେ ବ୍ଲଗ ବନେଇ ଦଉଛି। ସେ ହେଉଛି ପଛ ପଟେ ଦେଖିପାରୁଥିବେ, ସେ ହେଉଛି ହନୁମାନ ମନ୍ଦିର। ଚାଲିଯା ଦେଖିବା। ଗୋଟେ ଦେଖିପାରୁଥିବେ, ଇଏ ହେଉଛି ହନୁମାନ ମନ୍ଦିର। ଆମେ ଏବେ ହନୁମାନ ମନ୍ଦିର ବୁଲି ଆସିଛୁ। ପଛ ଗୋଟେ ବୃଷଭ, ଆଉ ସେ କଡ଼େ ବୁଲିବା ପାଇଁ ହିଁ ଅଛି ଜାଗା। ପଛ କଡ଼େ ଗୋଟେ ପୋଖରୀ ଟାଇପର ଅଛି, ଆଉ ଗୋଟେ ଛୋଟ ଗାର୍ଡେନ ଟାଇପର ଅଛି। ସେଇଠି ଦେଖିବା ଏବେ, ଚାଲ ଯିବା ଏବେ ଦେଖିବା ସେଇ ଗାର୍ଡେନ ଆଉ ସେଇ ପୋଖରୀ କେମିତି କଣ। ଆଉ ପଛ କଡ଼େ ତ ହନୁମାନ ମନ୍ଦିର ଦେଖିପାରୁଥିବେ। ସବୁ ଦିଗ କେହି ଗୋଟେ ବୁଲିବା ପାଇଁ ହିଁ ଆସୁନାହାନ୍ତି, ଠିଆ ହେଇଛି ଏଡେ। ଚପଲ ଖୋଲି ପାରିବନି। ଚାଲ ଯିବା ଏବେ ଦେଖିବା।
ପଛ କଡ଼େ ରହୁଛି ରନ୍ଧନଶାଳ, ମାନେ ହନୁମାନ ମିଲ୍ ଏଠି ମିଳେ। ଯଦି ଆପଣମାନେ ବି କେତେବେଳେ ଖାଇବା ପାଇଁ ଆସନ୍ତି, କୋଉ କୋଉ ବାରେ ଜାଣିନି, ହେଲେ ବାରଟା ଯଦି ଆପଣମାନେ କୋଉ ପରଜଙ୍ଗରୁ ଯିଏ ଦେଖୁଛନ୍ତି କି ଯୋଉ ଭାଇମାନେ ଯୋଉ ସାଙ୍ଗମାନେ ଦେଖୁଛନ୍ତି, ସେ କମେଣ୍ଟ କରିବେ ଯେ କୋଉ ବାରେ ଖାଇବା ଦଉଛନ୍ତି। ହେଲେ ଜାଣିନି କୋଉ ବାରେ, ମଙ୍ଗଳବାର ବୋଧେ ଖାଇବାକୁ ମାନେ ଏଠି ରନ୍ଧା ହଉଛି, ମାନେ ମିଲ୍ ପାର୍ସଲ ହଉଛି କି କୋଉ ବାରେ ଠିକ୍ ସେ ଜାଣିନି। ହେଲେ ଏଠି ଖାଇବା ବି ପାର୍ସଲ ହୁଏ। ପଛ କଡ଼େ ରହୁଛି ରନ୍ଧନଶାଳ, ସେଠି ଆସିକି ବି ଖାଇପାରିବେ ହନୁମାନ ମିଲ୍। ଏବେ ତ ଆମେ ପଛ କଡ଼େ ଯାଉଛୁ ବୁଲି, ପଛ କଡ଼େ ଦେଖିବୁ ସେଇ ବନ୍ଧଟା କେମିତି ଆଉ କେମିତି ପ୍ଲେସ୍ ଅଛି। ଚାଲି ଯା ଦେଖିବା ପାଇଁ। ଦେଖିପାରୁଥିବେ ସେଇଠି ରହୁଛି ମନ୍ଦିର, ଗୋଟେ ଶିବ ମନ୍ଦିର ଟାଇପର ଲିଙ୍ଗ ବି ହେଇଛି, ଶିବ ମନ୍ଦିର ବୋଧେ, ମୁଁ ବି ପରଫେକ୍ଟ ଜାଣିନି କ'ଣ ମନ୍ଦିର। ଚାଲ ଯିବା ଦେଖିବା ପାଇଁ ସେଇ ଭିତରକୁ ଯାଇକି।
ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଶିବ ଠାକୁର।
ଏଠି ଶିବ ଠାକୁର ମନ୍ଦିର ହେଇଛି। ହେଲେ କନଫ୍ୟୁଜ ଥିଲି ଯେ କୋଉ ମନ୍ଦିର, ହେଲେ ଏବେ ଦେଖିଦେଲି ଯେ ଶିବ ଠାକୁରଙ୍କ ମନ୍ଦିର ଏଠି ଅଛି। ଏଟା ମାନେ ବନ୍ଧ ପୋଖରୀ ମଝିରେ ଶିବ ଠାକୁର ମନ୍ଦିର, ବଢିଆ ଲାଗୁଛି। ଆଉ ତ ଦେଖିପାରୁଥିବେ ଚାରିକଡ଼ ଭ୍ୟୁ କେମିତି ଅଛି, ପାଣିଟା ବି ଦେଖିପାରୁଥିବେ। ଆଗରୁ ପାଣି ନଥିଲା, ନର୍ମାଲି ଦେଖୁ, ଏଇନା ହେଲେ ପାଣି ବି ପୁରା ଅଛି ପାଣି। ତ ଏବେ ବୁଲାବୁଲି ସବୁ ସରିଯାଇଛି, ଆପଣଙ୍କୁ ଜାଗା ବି ଦେଖେଇ ଦେଇଛି କେମିତି କ'ଣ ଜାଗା ଆଉ କେମିତି କ'ଣ ପ୍ଲେସ୍। ଯଦି ଆପଣଙ୍କୁ ଏଇ ବ୍ଲଗଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ବ୍ଲଗକୁ, ମାନେ ଭିଡ଼ିଓରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଜରୁର କେମିତି ଲାଗିଲା ବ୍ଲଗ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ଜରୁର ଦେଖିବେ। ଆମେ ତ ଏବେ ଘରକୁ ବାହାରିଲୁ।
दबा के लाइक कर दो भाई, दबा के लाइक कर दो, सब्सक्राइब कर दो भाई के चैनल को।
ସେମିତି ହିଁ ଏଇ ଭାଇ ପାଇଁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ମୋ ପାଇଁ ଯଦି ଆପଣଙ୍କ ଭଲ ପାଇବା ସେମିତି ଥାଉ,
ମୋ ମୁହଁଟା ଦେଖିନି ଟିକେ ସବସ୍କ୍ରାଇବ କରିଦିଅ।
ତ ମୁହଁ ଦେଖି।
ସେମିତି ହିଁ ସବସ୍କ୍ରାଇବ କରିବେ। ଆମେ ତ ଏବେ ଘରକୁ ବାହାରିଲୁ, ଚାଲି ଯିବା।